ଅଲିଉଡରେ ନବାଗତ ସିନେମା ନିର୍ମାତା ଭାବେ ପାଦ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମାଟିର ରଜତ ଜ୍ୟୋତି ଯୋଡ଼ି। ପ୍ରଥମ ଫିଲ୍ମ ଅଧୁରା ପ୍ରେମ କାହାଣୀ, ଯାହାକି ଅଳ୍ପଦିନ ତଳେ ଭୁବନେଶ୍ୱରରେ ସୁଟିଂର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ଏହାର ସୁଟିଂ ଜୋରଦାର ଚାଲିଛି। ନବାଗତ ପ୍ରଯୋଜକ ଯୋଡ଼ି ରଜତ ଜ୍ୟୋତି ଆଉ ପଛକୁ ଅନାଉ ନାହାନ୍ତି। ନୂତନ ସିନେମା ନିର୍ମାଣ ସୁଟିଂ ଚାଲୁଥିଲା ବେଳେ ଆଉ ଗୋଟିଏ ନୂତନ ସିନେମା ନିର୍ମାଣ ପାଇଁ ସ୍ୱପ୍ନ ଦେଖି ତାକୁ ସାକାର କରିବା ପାଇଁ ପାଦ ଆଗକୁ ବଢ଼େଇଲେଣି। ଭୁବନେଶ୍ୱରରେ ପ୍ରଥମ ସିନେମା ସୁଟିଂ ଚାଲିଥିଲା ବେଳେ ଓଡ଼ିଶାର ସୁନାମଧନ୍ୟ ସିନେ କଳାକାର ଶ୍ରୀତମ ଦାସ, ପୁନମ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର ଏବଂ ଅନ୍ୟ କଳାକାରମାନଙ୍କ ଉପସ୍ଥିତିରେ ଦ୍ୱିତୀୟ ସିନେମାର ଟାଇଟଲ ଘୋଷଣା କରିଥିଲେ। ଆଗାମୀ ଦ୍ୱିତୀୟ ଫିଲ୍ମ ହ୍ୱାଟ୍ସଆପ୍ର ନାମକରଣ ହେଲା ଘୋଷଣା ହୋଇଥିଲା। ସମସ୍ତ କଳାକାର ଟାଇଟଲର ନାମ ଘୋଷଣା ଶୁଣି ଅତି ଆନନ୍ଦିତ ହୋଇଥିଲେ। ଟାଇଟଲଟି ସମସ୍ତଙ୍କ ମନକୁ ଛୁଇଁଥିଲା। ମିଷ୍ଟା ବଣ୍ଟନ କରାଯାଇ ସମସ୍ତେ ଆପ୍ୟାୟିତ ହୋଇଥିଲେ। ଯୁବ ସିନେ ନିର୍ମାତା ଯୋଡ଼ି ରଜତ ଜ୍ୟୋତିଙ୍କ ଧୈର୍ଯ୍ୟ, ସାହସିକତା, ଉତ୍ସାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୁଦୂର ପଛୁଆ ଦୁର୍ଗମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରକୁ ଯାଇ ଭୁବନେଶ୍ୱର ଭଳି ରାଜଧାନୀ ସହରରେ ନିଜର ଚେଷ୍ଟା, କଠିନ ପରିଶ୍ରମ କରି ସିନେମା ଭଳି ଏକ କଷ୍ଟସାଧ୍ୟ ଶିଳ୍ପରେ ପାଦ ଦେଇ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଉଦ୍ୟମ, ପ୍ରଚେଷ୍ଟା, କାମ କରିବା ତରିକା, ସାହସ, ଧୈର୍ଯ୍ୟକୁ ନେଇ ସମଗ୍ର ମୟୂରଭଞ୍ଜବାସୀ ଖୁସି ଓ ଆନନ୍ଦିତ ହୋଇଛନ୍ତି। ବିଶେଷତଃ ବାମନଘାଟି ରାଇରଙ୍ଗପୁରବାସୀଙ୍କ ଖୁସି ଓ ଆନନ୍ଦ ନ କହିଲେ ସରେ। ଭଗବାନ ରଜତ ଜ୍ୟୋତିଙ୍କ ଚଲାପଥ କୁସୁମିତ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ସିନେମା ନିର୍ମାଣ କରି ସ୍ଥାଣୁ ଓ ସୁପ୍ତ ହୋଇଯାଇଥିବା ଅଲିଉଡକୁ ପୁଣି ଉଜ୍ଜୀବିତ ଓ ଚଳଚଞ୍ଚଳ କରନ୍ତୁ ବୋଲି ଅଞ୍ଚଳବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।